ଓଡିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇ ପ୍ରମୁଖ ସଚିବ। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି ଡକ୍ଟର PK Mishra. ପରେ ସେ ସମ୍ବଲପୁର ଆଇଆଇଏମ୍ ଗେଷ୍ଟ ହାଉସରେ ରାତି କାଟିବେ। କାଲି ସକାଳ 9ଟାରେ ଆଇଆଇଏମ୍ ସମ୍ବଲପୁର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେପଟେ ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶକ୍ତିକାନ୍ତ ଦାସ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବଣ୍ଟନ ହେବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ଘୋଷଣା କଲେ ସରକାର। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner issue କରିବେ କାର୍ଡ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ ହେବ। ବଢିଲା ସୁପ୍ରିମକୋର୍ଟ ଓ ସରକାରଙ୍କ ମଧ୍ୟରେ ବିବାଦ। ସର୍ବୋଚ୍ଚ କୋର୍ଟଙ୍କ କ୍ଷମତାକୁ ନେଇ ଉପରାଷ୍ଟ୍ରପତିଙ୍କ କଡ଼ା ମନ୍ତବ୍ୟ। ଜଗଦୀପ ଧନକର କହିଛନ୍ତି, କୌଣସି ଉତ୍ତରଦାୟିତ୍ୱ ନାହିଁ। ସୁପର ପାର୍ଲାମେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ବିଚାରପତି। ଧାରା 142 ଗଣତାନ୍ତ୍ରିକ ଶକ୍ତି ବିରୋଧରେ ପରମାଣୁ ଅସ୍ତ୍ର ଭଳି ବ୍ୟବହାର କରାଯାଉଛି। ଦିନକୁ ଦିନ ଭାଙ୍ଗୁଛି ମାଓଗଡ଼। ଏବେ ପୁଣି ଆତ୍ମସମର୍ପଣ କରିଛନ୍ତି 22 ହାର୍ଡକୋର ମାଓବାଦୀ। ଛତିଶଗଡ଼ ସୁକୁମା ଜିଲ୍ଲା ଏସ୍ପିଙ୍କ ନିକଟରେ 22 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ 40 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ଏଭଳି ହେଲେ ଆଶା କରାଯାଉଛି ମାଓ ସଂଗଠନ ଦିନକୁ ଦିନ ଦୁର୍ବଳ ହେବ। ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସରଣ୍ଡା ଜଙ୍ଗଲ ବନଖଣ୍ଡ ନିକଟରେ ଆଇଡି ବିସ୍ଫୋରଣ। ସିଆରପିଏଫ 174 ବାଟାଲିୟନ ଯବାନ କୁମ୍ବିଂ ଅପରେସନରୁ ଫେରୁଥିବା ବେଳେ ଜଣେ ଯବାନ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଯବାନଙ୍କୁ ଦୁଇଟି ବାଇକରେ ଅନ୍ୟ ଯବାନ ନିକଟସ୍ଥ ହସ୍ପିଟାଲକୁ ଆଣୁଥିବା ବେଳେ ଏକ ସଂକୀର୍ଣ୍ଣ ପୋଲ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ ଯବାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। କେନ୍ଦ୍ରକୁ ଯିବେ ନିକୁଞ୍ଜ ଧଳ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ଶାସନ ସଚିବ ଆଇଏସ୍ ନିକୁଞ୍ଜ ଧଳ। କେନ୍ଦ୍ର ଡେପୁଟେସନରେ ଯିବେ ଆଇଏସ୍ ନିକୁଞ୍ଜ ଧଳ। ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତି ପାଇଲେ। ସେପଟେ ରଞ୍ଜନା ଚୋପ୍ରାଙ୍କୁ ସଂସ୍କୃତି ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ପାଇଲେ। 1994 ବ୍ୟାଚ୍ର ଆଇଏସ୍ ସନ୍ତୋଷ ଷଡ଼ଙ୍ଗୀଙ୍କୁ ନୂଆ ଦାୟିତ୍ୱ। ନ୍ୟୁ ଆଣ୍ଡ ରିନ୍ୟୁଏବଲ ଏନର୍ଜି ସଚିବ ଭାବେ ନିଯୁକ୍ତି ପାଇଲେ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଓ ପବନର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ପୁରୀ ଜିଲ୍ଲା ବଙ୍ଗଳା କେତକୀ ପାଟଣା ପଦ୍ମପୁର ଗାଁରେ ଚାଷୀ ମୃତ। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଚାଲିଗଲା ଚାଷୀଙ୍କ ଜୀବନ। ମୃତଦେହ ଉଦ୍ଧାର କରାଯାଇ ସାକ୍ଷୀ ଗୋପାଳସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିଲା। ପରେ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ରାଜଧାନୀରେ କାଳବୈଶାଖୀ ପ୍ରଭାବ। ଦିନ 10ଟାରୁ 11:30 ଭିତରେ 26 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜୟଦେବ ବିହାର ସ୍ଥିତ ଓଭରବ୍ରିଜ ଉପରେ ଆଣ୍ଠୁଏ ପାଣି ଜମି ରହିଥିଲା। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 68 କିଲୋମିଟର ରହିଥିଲା। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାତାୟାତରେ ବାଧା ଉପୁଜିଥିଲା। ସାତକୋଶିଆରେ ଛଡ଼ାଗଲା 7ଟି ଘଡ଼ିଆଲ କୁମ୍ଭୀର। ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜରେ ସୁନା ଖଣିଆରେ ସାତକୋଶିଆ ଗଞ୍ଜ ଅଭୟାରଣ୍ୟରେ ପ୍ରାକୃତିକ ପରିବେଶରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 7 ଗୋଟି ଘଡ଼ିଆଲ କୁମ୍ଭୀର ମହାନଦୀରେ ଛଡ଼ାଯାଇଛି।